ବଦଳିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏହି ନେତା ହେବେ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ମାନସ ମନ୍ଥନ ଚାଲିଛି। ରାଜ୍ୟରେ ଆଇନ ବ୍ୟବସ୍ଥା ପୁରା ଢିଲା, ସେଥିପାଇଁ ଅସାଧୁଙ୍କ ପ୍ରାଦୁର୍ଭାବ ବଢୁଛି। ଦିନ ଦୁଇ ପ୍ରହରରେ ଅସୁରକ୍ଷିତ ମହିଳା, ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ଗୋଟିଏ ମାସରେ ରାଜ୍ୟକୁ ଦୋହଲାଇ ଦେଲା ଭଳି ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ବିଜେପି ସରକାର ଆସିବାର ବର୍ଷେ ପୁରିଲାଣି, ହେଲେ କାମ ଶୂନ। ଖାଲି ଗଣମାଧ୍ୟମରେ ନେତାମାନେ ପ୍ରତିକ୍ରିୟା ଦେଉଛନ୍ତି। ସେପଟରେ ଦିନକୁ ଦିନ ମହିଳାମାନେ ନିଜକୁ ଅସୁରକ୍ଷିତ ମଣିଲେଣି, ହେଲେ ନେତାମାନେ ପଦ ଧରି ଅଏସ କରୁଛନ୍ତି। ଗୋଟିଏ ଦଳ ରାଜ୍ୟରେ 24 ବର୍ଷ ଶାସନ କଲା। ଏଥିରେ ଏତେ ଅପରାଧ ବଢ଼ିଗଲା ଯେ ଲୋକମାନେ ଅତିଶୟ ହୋଇଗଲେ ଆଉ ଚିନ୍ତା କଲେ ରାଜ୍ୟରେ ସରକାର ବଦଳିବା ଦରକାର। ଆଉ ତାହା ହିଁ ହେଲା। ନିର୍ବାଚନ ବେଳେ ବିଜେପି ବଡ଼ ବଡ଼ କଥା କହି ସରକାରକୁ ଆସିଥିଲା, ହେଲେ ବର୍ଷେ ପୁରିଗଲା, କାମ କିଛି ନାହିଁ। ପୂର୍ବ ସରକାର ଥିବାବେଳେ ରାଜ୍ୟରେ ଲୋକମାନେ ଯେଉଁଭଳି ଥିଲେ, ଏବେ ବି ସେଭଳି। ଆଉ ବେଶୀ ଦୁଃଖର କଥା, ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଏବେ ରାଜ୍ୟରେ ବିଜେପି ସରକାର ଆଗକୁ କ'ଣ କରିବ, ତାହା ସମସ୍ତଙ୍କ ନଜର ରହିଛି। କାହିଁକିନା ଦରବୃଦ୍ଧି କଥା କୁହନ୍ତୁ କି ଅପରାଧ କଥା କୁହନ୍ତୁ, ସବୁଥିରେ ଆମ ରାଜ୍ୟ ପ୍ରଥମ। କାହିଁକିନା ଏଠି ସବୁ ନିଜର ପାୱାରକୁ ଉପଭୋଗ କରୁଛନ୍ତି ଆଉ ନିଜ ସପ୍ତ ପୁରୁଷ କଥା ଚିନ୍ତା କରି ଟଙ୍କା ସଞ୍ଚିବାରେ ବ୍ୟସ୍ତ। ଏ ରାଜ୍ୟବାସୀଙ୍କର କଥା ଆଉ ବ୍ୟଥା କାହାକୁ କାହିଁ ଦେଖାଯିବ? ତେବେ ରାଜ୍ୟରେ ଆଗକୁ ଯଦି ଏଭଳି ହୁଏ, ପରିସ୍ଥିତି କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।